ନମସ୍କାର। ଆପଣମାନେ ଜାଣିଥିବେ କି ପାର୍ଲେଜି ବିସ୍କୁଟର ମୂଲ୍ୟ ଭାରତରେ ହେଉଛି ମାତ୍ର 5 ଟଙ୍କା, କିନ୍ତୁ ଗାଜାରେ କେତେ ଟଙ୍କା ଜାଣିଛନ୍ତି କି? ଜାଣିକି ଆଶ୍ଚର୍ଯ୍ୟ ହେବେ। ରିସେଣ୍ଟଲି ଏହି ସମ୍ବନ୍ଧରେ ଗୋଟେ ଭିଡ଼ିଓ ଆପଣଙ୍କର ଭାଇରାଲ ହେଉଛି। ଭିଡ଼ିଓଟିରେ ଜଣେ ବ୍ୟକ୍ତି ନିଜ ଝିଅକୁ ପାର୍ଲେଜି ବିସ୍କୁଟ ଖୁଆଉଛନ୍ତି ଏବଂ ଭିଡ଼ିଓଟି ସେ ଯେତେବେଳେ ପୋଷ୍ଟ କରୁଛନ୍ତି ଏକ୍ସରେ, କ୍ୟାପସନରେ ଲେଖୁଛନ୍ତି କି ଆଜି ସେ ପାର୍ଲେଜି ବିସ୍କୁଟକୁ 24 ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 2400 ଟଙ୍କାରେ କିଣିବାକୁ ସକ୍ଷମ ହୋଇଛନ୍ତି, ଯାହା ସାଧାରଣ ନାଗରିକ ପାଇଁକି କଳ୍ପନାର ବି ଅତୀତ। ଯୁଦ୍ଧ ପରର ଗାଜାକୁ ଯଦି ଦେଖାଯାଏ, ଏଠି ପ୍ରତ୍ୟେକ ବସ୍ତୁର ମୂଲ୍ୟ ଅହେତୁକ ବୃଦ୍ଧି ଘଟିଛି। ଏଠି ଯୋଉଠି ଅଟା ଆପଣଙ୍କର 30ରୁ 40 ଟଙ୍କାରେ ମିଳିଥାଏ, ଗାଜାରେ ସେହି ଅଟା ଆପଣଙ୍କୁ 1400 ଟଙ୍କାରେ ମିଳୁଛି। କେବଳ ଖାଦ୍ୟ ପଦାର୍ଥ ନୁହେଁ, ସ୍ୱାସ୍ଥ୍ୟ ସେବାର ଶୋଚନୀୟ ଅବସ୍ଥା, ଶିକ୍ଷା ବ୍ୟବସ୍ଥା ବିଲକୁଲ ଉଜୁଡ଼ି ସାରିଛି। ଗାଜାରେ ଜୀବନର ମୂଲ୍ୟ ପାଣି ଫୋଟକା ପରି ହୋଇସାରିଛି। ୟାଠାରୁ ବଡ଼ ଦୁଃଖ କଥା କ'ଣ ହେଇପାରେ? ଧନ୍ୟବାଦ।